ବହୁ ପାକିସ୍ତାନୀ ଭୁବନେଶ୍ୱର ଓଡ଼ିଶା ଭିତରେ ଗ୍ୟାରେଜ କରି ସେମାନେ ଭଲ ମେକାନିକ୍, ପାକିସ୍ତାନୀ ମୁସଲିମ ଲୁଚି ଛପି ରହିଛନ୍ତି। ଇନକ୍ୱାରି କରାଯାଉ, କେଉଁଠି କିଏ ଲୁଚି ଛପି ରହିଛନ୍ତି। ମୁଁ ଯାଏ କାଶ୍ମୀର ଯାଇଛି, ପାକିସ୍ତାନ ବର୍ଡ଼ରକୁ ଯାଇଛି, ସେଠି ଯେଉଁ ଭଳିଆ ଆରେଞ୍ଜମେଣ୍ଟ, ତାର ବାଡ଼, ପାକିସ୍ତାନୀ ଗଳିକି ଆଉଛନ୍ତି ଏପଟକୁ, ଇଣ୍ଡିଆନ ଗଳିକି ଯାଉଛନ୍ତି ସେପଟକୁ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, 62-63 ମସିହା ମୁଁ ଯାଇଥିଲି, ଏଇନା ବି ସେଇଆ ଅଛି। ସେତେବେଳେ କୋକା କୋଲା ଇଣ୍ଡିଆରେ ନଥିଲା। ପାକିସ୍ତାନ ସେପଟେ ବଜାର, ଏପଟେ ଇଣ୍ଡିଆ ବଜାର, ମଝିରେ ତାର ବାଡ଼। ଲୋକ ସେପଟେ ଯାଇ ଜଳଖିଆ କରୁଛନ୍ତି, ଏପଟେ ଆସିକି ଜଳଖିଆ କରୁଛନ୍ତି। ସେ କୋଲ୍ଡ ଡ୍ରିଙ୍କ ଜଣେ ବନ୍ଧୁ ମୋର ନେଇକି ଆସିଲା, କହିଲା, "ଭାଇ, କୋକୋ କୋଲା ଇଣ୍ଡିଆରେ ନାହିଁ, ପିଇବା।" ମୁଁ ଚୁପ୍ ଥୟା, ପାକିସ୍ତାନୀ କୋକା କୋଲା ମୁଁ ଛୁଇଁବାର ପ୍ରଶ୍ନ ନାହିଁ। ଆମର ଦେଶ ପ୍ରତି ମମତା ରହିଛି, ଭକ୍ତି ରହିଛି, ସମ୍ମାନ ରହିଛି। ତିରଙ୍ଗ ପତାକା ମୋ ଆଗରେ କିଏ ଯଦି କୌଣସି ପ୍ରକାରରେ ପତାକାକୁ ଅସମ୍ମାନ କରେ, ମୁଁ କେବେ ବରଦାସ୍ତ କରେନି। ମୋର ଥରେ ମୋର ମନେ ଅଛି, ପିଲାଦିନେ ଭଲ ଫୁଟବଲ ଖେଳୁଥିଲୁ ଆମେ। ବ୍ଲଡର ପଇସା ମିଳେନି, ସେ ଚମଡ଼ାର ଫୁଟବଲକୁ ସିଲେଇ କରିକି ବ୍ଲଡର ପୂରେଇକିରି ଖେଳଉ। ମୁଁ ସିଲେଇ କରୁଛି, ମୋର ଆଗରେ ଜଣେ ତିରଙ୍ଗ ପତାକାଟାକୁ ଆଣିକିରି ମୁହଁଟାକୁ ପୋଛିଦେଲା। ସେ ଯେଉଁ ଫୋଡ଼ଣୀଟା ଫୁଟବଲରେ ସିଲେଇ କରେ, ତା ତଳେ ଏମିତି ଗୋଟେ କାଙ୍କୁଡ଼ା ରହିଛି। ମୁଁ ତା ପେଣ୍ଡାରେ ଫୋଡ଼ିଦେଲି। ଆଉ ଯେତେ ଭିଡ଼ିଲି ଆଉ ବାହାରିଲାନି, କାରଣ ସେ ମାଂସ ପୁଟୁଳା ଧଇଲା। ପୁରା ଅପରେସନ୍ କରି ସାରିଲୁ। ଏ ଯେଉଁ ତିରଙ୍ଗ ପତାକାକୁ ଅସମ୍ମାନ ଆମେ ବରଦାସ୍ତ କରିପାରିବୁ? ଆମେ ପାଇକ ମାଟିର ଲୋକ, ବରୁଣେଇ କରୁଣେଇ ଓଡ଼ିଶା ମାଟି, ଓଡ଼ିଆ ହେଲା ସବୁଠୁ ବଢ଼ିଆ। ଆମେ ନିଷ୍ଠାପର ପାଇକ, ଗରିବ ହେଇପାରୁ, ସ୍ୱାଭିମାନ ଆମର ରହିଛି। ଏ ପିଲେ, ଓଡ଼ିଶାବାସୀ, ଭାରତବାସୀ, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଏ ଭୁବନେଶ୍ୱର, ଖୋର୍ଦ୍ଧା, ଏ ଅଞ୍ଚଳ ଓଡ଼ିଶାକୁ ଆସି ସବା ଲାଷ୍ଟରେ, ଲାଷ୍ଟ ପଞ୍ଜାବ ଦଖଲ କଲେ। କଲିକତାରେ ନାଲି କନା ପକେଇକିରି କ୍ଲାଇବିକି ରିସିଭ୍ କଲେ, ଧଳା କନା ପକେଇକି କଲେ ମାଡ୍ରାସରେ, ହଳଦିଆ କଲେ ଆନ୍ଧ୍ରରେ। ଆମେ ପୂରେଇ ଦେଲେନି। ସାରା ଇଣ୍ଡିଆ ଦଖଲ କଲା ପରେ ବ୍ରିଟିଶ ଲାଷ୍ଟକୁ ଆସିଥିଲା ଏ ଓଡ଼ିଶା ମାଟିକି, ଜଗନ୍ନାଥ ମାଟିକି, ଏକାମ୍ର ମାଟିକି। ସ୍ୱାଭିମାନ ଅଞ୍ଚଳ ଆମର ଦେଶ, ରାଜ୍ୟ ଆମର ରହିଛି ସ୍ୱାଭିମାନ। ତିରଙ୍ଗ ପତାକା କିଏ ସମ୍ମାନ କରିବ? ଭାରତ ମାତା କିଏ ସମ୍ମାନ କରିବ? ସେ କହୁଥିଲେ, ସେ ଝିଅ ପାକିସ୍ତାନ ତଥ୍ୟ ଯୋଗାଉଥିଲେ, ଦେଶଦ୍ରୋହୀ ସେ, ତାକୁ ଫାଶୀ କବା ଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର। ଯେଉଁମାନେ ଦେଶଦ୍ରୋହୀ,